ନମସ୍କାର, ମୁଁ ଝୁନା ଆପଣମାନଙ୍କୁ ସ୍ୱାଗତ କରୁଛି ଝୁନା ଓଡ଼ିଆ କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଭାକୁର ମାଛରେ ଗୋଟେ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି କଞ୍ଚା ଭାକୁର ଶୁଖା ବେସର। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ଆଉ ଯେଉଁମାନେ ମୋର ଏଇ ଚ୍ୟାନେଲରେ ନୂଆ ଥିବେ, ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଅଲ୍ ବଟନକୁ ସିଲେକ୍ଟ କରିଦେବେ। ତାହେଲେ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଏବେ ମୁଁ କଞ୍ଚା ଭାକୁର ଶୁଖା ବେସର ପାଇଁ ଏଠି 500 ଗ୍ରାମ ମାଛକୁ ଲୁଣ ହଳଦୀରେ ମ୍ୟାରିନେଟ୍ କରିକି ରଖିଦେଇଛି। ଏଠି ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଗୋଟେ ବୁଦା ରସୁଣ, 1 ଇଞ୍ଚର ଅଦାକୁ ଗୋଟେ ପେଷ୍ଟ ବନେଇକି ରଖିଦେଇଛି। ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପେଷ୍ଟ ବନେଇକି ରଖିଦେଇଛି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରିକି ରଖିଦେଇଛି। ଏଠି ସ୍ୱାଦ ଅନୁଯାୟୀ ଲୁଣ, ଏଠି ହାଫ୍ ଚାମଚ ହଳଦୀ, ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଏଠି ଫାଳେ ଲେମ୍ବୁ, ଏଠି ତିନିଟା କଞ୍ଚା ଲଙ୍କାକୁ ଦୁଇ ଦୁଇ ଖଣ୍ଡ କରି ରଖିଛି। ଏଠି 2 ଚାମଚ ସୋରିଷ ତେଲ, ଏଠି ଫିସ୍ ମସଲା ଗୋଟେ ଚାମଚ, ଏଠି କସୁରୀ ମେଥି ଗୋଟେ ଚାମଚ, ଏଠି ଗୋଟେ ଚାମଚ ଗରମ ମସଲା। କିଛି ସମୟ ପୂର୍ବରୁ ମୁଁ ଏଇ ଭାକୁର ମାଛ ଅନୁଯାୟୀ ଲୁଣ ହଳଦୀ ପକାଇ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏବେ ଏଥିରେ ମସଲା ପେଷ୍ଟ ଗୁଡ଼ିକୁ ଦେଇଦେବା। ପ୍ରଥମେ ମୁଁ ଅଦା, ରସୁଣ, ଜିରା, ସୋରିଷର ପେଷ୍ଟ ଦେଇଦେଉଛି। ତାପରେ ଟମାଟୋର ପେଷ୍ଟ ଦେଇଦେଉଛି। ତାପରେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପ୍ରଥମେ ମୁଁ ମାଛ ଅନୁଯାୟୀ ଲୁଣ ହଳଦୀ ମ୍ୟାରିନେଟ୍ କରିଥିଲି। ଏବେ ମୁଁ ମସଲା ଅନୁଯାୟୀ ଲୁଣ ହଳଦୀକୁ ଏଥିରେ ଦେଇଦେଉଛି। ଏବେ ଗୋଟେ ଚାମଚ ରଖିଥିଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତାକୁ ବି ଦେଇଦେଉଛି। ଏବେ ଗୋଟେ ଚାମଚ ଫିସ୍ ମସଲା ରଖିଥିଲି, ଦେଇଦେଉଛି। ଏବେ କାଟିକି ରଖିଥିଲି ତିନୋଟି କଞ୍ଚା ଲଙ୍କାକୁ ବି ଦେଇଦେଉଛି। ଏବେ ଗୋଟେ ଚାମଚ କସୁରୀ ମେଥି ଦେଇଦେଉଛି। ଏବେ କାଟିକି ରଖିଥିଲି ଫାଳେ ଲେମ୍ବୁକୁ ଏଥିରେ ଚିପୁଡ଼ି ଦେଉଛି। ଏବେ ଲାଷ୍ଟରେ ମୁଁ ଏଥିରେ 2 ଚାମଚ ସୋରିଷ ତେଲ ଦେଉଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଏହାକୁ 10 ମିନିଟ୍ ପାଇଁ କଭର କରିକି ରଖିଦେଉଛି। ଏବେ ମୋର 10 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ମାଛର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଇଣ୍ଡକ୍ସନରେ ଏଇ ମାଛକୁ ବସାଇ ଦେଉଛି। ଇଣ୍ଡକ୍ସନର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖୁଛି ଏବଂ ଏହି ମାଛରେ ମୁଁ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଦେଉଛି। ଏହାକୁ କଭର କରି ମୁଁ 15ରୁ 20 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ଆଉ ତାକୁ ମଝିରେ ମଝିରେ ଦେଖୁଥିବି, କାହିଁକିନା ତଳୁ ଲାଗିଯିବାର ସମ୍ଭାବନା ଅଛି। ଆମର ଏବେ କଞ୍ଚା ଭାକୁର ଶୁଖା ବେସର ଆମର ହେଇ ଆସିଲାଣି। ଏବେ ଲାଷ୍ଟରେ ମୁଁ କିଛି ଗରମ ମସଲା ରଖିଥିଲି, ଏଥିରେ ପକାଇ ଦେଉଛି ଆଉ ଏହାକୁ ଗୋଟେ ପ୍ଲେଟକୁ ସର୍ଭ କରି। ଆପଣମାନଙ୍କୁ କେମିତି ଲାଗିଲା ମୋର ଏହି ରେସିପିଟି, ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ମୁଁ ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।